ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସିଯିବା ପରେ ସବୁଠାରୁ ବଡ଼ ଆହ୍ୱାନ ଥିଲା କେମିତି ଏହି ସ୍ଥିତିର ମୁକାବିଲା କରିବେ, କାରଣ ବାହାରକୁ ବାହାରିବାର ବାଟ ବନ୍ଦ, ବାହାରୁ ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ସଙ୍କଟ ବେଳରେ ଏକାଠି ନ ରହିଲେ, ଏକାଠି ସ୍ଥିତିର ମୁକାବିଲା ପାଇଁ ଉଦ୍ୟମ ନ କଲେ ବଞ୍ଚିବା ହୁଏତ କଷ୍ଟକର ହୋଇଯିବ। ଏ କଥାକୁ ସେମାନେ ଠିକ୍ ବୁଝିସାରିଥିଲେ। ସେଥିପାଇଁ ସୁଡ଼ଙ୍ଗ ଭିତରେ ପରିବାରଟିଏ ଭଳି ରହୁଥିଲେ, ଏକାଠି ରହୁଥିଲେ, ଏକାଠି ଶୋଉଥିଲେ। ଶ୍ରମିକମାନେ ପ୍ରଥମ 10 ଦିନ ମୁଢ଼ି ଓ ଶୁଖିଲା ଖାଦ୍ୟ ଖାଇ ଜୀବନ ସଂଘର୍ଷ କରିଥିଲେ।
ଆମକୁ 10 ଦିନ ତକ ମୁଢ଼ି ମିଳିଥିଲା, ମୁଢ଼ି ଆଉ ଯୋଉ କିସମିସ। 10 ଦିନ ତକ ଆମେ ଓଇ ଖାଇକରି ଆମେ ସେଠି ରହିଥିଲୁ। ତାପରେ 10 ଦିନ ପରେ ଆମକୁ ଭାତ, ରୁଟି ସବୁ ମିଳିଥିଲା ଆମକୁ, କାଜୁ କିସମିସ ସବୁ, ମାନେ ଫଳ ମିଶ ସବୁ ମିଳିଥିଲା ଆମକୁ। ଖାଇବାର ପାଇଁ କିଛି ଅସୁବିଧା ନଥିଲା। ସେଠି ଭାଇ ଭାଇ କରିଥିଲୁ ଆମେ, ଯେତେବେଳେ ବି ଆମେ ଖାଏ ସମସ୍ତେ ଭାଇ ମିଶିକରି ଆମେ ଖାଉଥିଲୁ। ଲାଇଟ୍ ବ୍ୟବସ୍ଥା ପୁରା ଥିଲା। ଆମେ 330ରେ ଆମେ ରହୁଥିଲୁ। ତାପରେ ସେଠୁ ଆମେ 2 କିଲୋମିଟର ଆଗକୁ ଯାଉଥିଲୁ ଝାଡ଼ା ପରିସ୍ରା କରିବା ପାଇଁ। ଆଉ
ନଭେମ୍ବର 12 ତାରିଖ ଯେତେବେଳେ ଶ୍ରମିକମାନେ ଡ୍ୟୁଟି ସାରି ଫେରୁଥିଲେ, ଅଧା ବାଟରେ ଦେଖିଥିଲେ ସୁଡ଼ଙ୍ଗଟି ବନ୍ଦ ହୋଇଯାଇଛି। କୌଣସି ମତେ ଯୋଗାଯୋଗ ହେବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଦୀର୍ଘ 17 ଦିନ ସୁଡ଼ଙ୍ଗ ଭିତରେ ସଂଘର୍ଷ କରିବା ସହଜ ନଥିଲା। ତେବେ ସୁଡ଼ଙ୍ଗ ଭିତରେ ପ୍ରାୟ 2.5 କିଲୋମିଟର ଖାଲି ସ୍ଥାନ ଥିବାରୁ ତା ଭିତରେ ସମୟ ଅତିବାହିତ କରିଥିଲେ 41 ଶ୍ରମିକ।
ଆମ ଯେତେବେଳେ କାମ ସାରିକରି ବାହାରକୁ ଯେତେ ଆମ ଛୁଟି ଅଛି, କାହିଁକିନା ଦୀପାବଳି ଛୁଟି ଅଛି। ଦୀପାବଳି ଛୁଟି ହେବା ପରେ ଆମେ ବାହାରକୁ ଯେତେବେଳେ ବାହାରୁଛୁ, ଦେଖୁଛୁ ଯେ ଫାଷ୍ଟ ଗୋଟେ କେପି ହେଇଛି, ମାନେ ମାଟି ପଡି ପୁରା ରାସ୍ତା ଜାମ୍ ହେଇଛି। ତାପରେ ଆମେ ଚିନ୍ତା କଲୁ, ସେତେବେଳେ ଚିନ୍ତା କରି କରି କିଛି ଅନୁଭବ କଲୁ ଯେ ଆମେ ବାହାରକୁ କେମିତି ବାହାରିବା। ବାହାରକୁ ଯେଉଁ ଆମ ପାଇପ୍ ଲାଇନ୍ ଯେଉଁ ଦୁଇଟା ଥିଲା ଆମ ପାଖରେ ଡିଭାଇଡିଂ ପାଇପ୍, ସେ ପାଇପ୍ ସାହାଯ୍ୟରେ ଆମେ ସେମାନଙ୍କ ସହିତ କଣ୍ଟ୍ରାକ୍ଟ ହେଲା। କଣ୍ଟ୍ରାକ୍ଟ ହେଲା ପରେ ଆମେ କଥାବାର୍ତ୍ତା ହେଇପାରିଲୁ ତାଙ୍କ ସହିତ।
ଖାଉଥିଲେ ମୁଢ଼ି, ଦେଖୁଥିଲେ ମୋବାଇଲ। ସୁଡ଼ଙ୍ଗ ଭିତରେ ସଂଘର୍ଷର କାହାଣୀ। ସୁଡ଼ଙ୍ଗ ଭିତରେ ଜୀବନ ଜୀଇଁବା କେତେ କଷ୍ଟକର ଥିଲା ତାହା ଉଦ୍ଧାର ପାଇଥିବା ଶ୍ରମିକଙ୍କ ଅଭିଜ୍ଞତାରୁ ଅନୁମାନ କରିହେବ। ସୁଡ଼ଙ୍ଗର ଏକ ସ୍ଥାନରେ ଝରୁଥିବା ପାଣି ବୁନ୍ଦାରେ ଗାଧୋଉଥିଲେ ଶ୍ରମିକ। ଶୌଚ ପାଇଁ ସୁଡ଼ଙ୍ଗରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ବାଛିଥିଲେ। ପ୍ରଥମ 10 ଦିନ କେବଳ ମୁଢ଼ି ଖାଇ ରହିଥିଲେ। ପରେ ଜଳଖିଆ, ଦିନ ଓ ରାତି ପାଇଁ ଭଳିକି ଭଳି ଖାଦ୍ୟ ପଠାଯାଇଥିଲା। ସୁଡ଼ଙ୍ଗ ବାହାରୁ ଖାଦ୍ୟ, ଔଷଧ, ବ୍ରଶ ଏବଂ ତଉଲିଆ ପଠାଯାଇଥିଲା। ମାନସିକ ଅବସାଦରୁ ଦୂରେଇ ରହିବା ପାଇଁ ସିନେମା ଓ ଗେମ୍ ଭର୍ତ୍ତି ମୋବାଇଲ ପଠାଯାଇଥିଲା।
ये समय जो रहा, ये काफ़ी एक परिवार के जीवन के लिए सोचकर बहुत थोड़ा सा ये कष्ट में लगा। हम लोग को भी लगता था कि ये जो रेस्क्यू जो किया जा रहा है, कब इसकी सफलता मिलेगी। और हम लोग लगातार परिवार वालों से संपर्क में रहते थे।
कैसे दिन गुजारे नहीं तो भगवान ही जानते, कैसे दिन गुजारे। रात दिन अंधेला ही रहा है, दिन हुए तो अंधेला, रात है तो रात तो है ही है। आज हमारा उजेला है।
ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଯେଉଁଭଳି ଭାବରେ ଉଦ୍ଧାର କରାଗଲା, ହୁଏତ ତାହା ସବୁଦିନ ପାଇଁ ମନେ ରହିବ। ସେହିପରି ସୁଡ଼ଙ୍ଗ ନିର୍ମାଣ ସମୟରେ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେବା କେତେ ଜରୁରୀ, ତାହା ଶିଖାଇ ଦେଇଗଲା ଏହି ଟନେଲ ଅଘଟଣ। Bureau report, Kanak News.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.